ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ପୃଥିବୀ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର। ତାହେଲେ କ'ଣ ପ୍ରଶ୍ନ ଦେଇଛି ନା, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। ତାହେଲେ ପ୍ରଥମ ପ୍ରଶ୍ନ ଦେଇଛି ଦେଖ, କ, ଭାରତ କେଉଁ ମହାଦେଶରେ ଅଛି? ତାହେଲେ ଭାରତ କେଉଁ ମହାଦେଶରେ ଅଛି ନା ଏସିଆ ମହାଦେଶ। ତାପରେ ଦେଖ ଖ ପ୍ରଶ୍ନ, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତେବେ ମକର କ୍ରାନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ତାପରେ ଦେଖ ଗ ପ୍ରଶ୍ନ, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତେବେ କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି ନା ଉତ୍ତର ଗୋଲାର୍ଦ୍ଧ। ତ ପିଲାମାନେ, ମୁଁ ଏଠି ଟିକେ ଏପଟ ସେପଟ ହେଇଯାଇଛି। ଆମର ଏହାର ଉତ୍ତର ଏଇଟା, ଏହାର ଉତ୍ତର ଏଇଟା ଆଉ ଏହାର ଉତ୍ତର ଏଇଟା। ହଉ, ତାପରେ ନେକ୍ସଟ ଦେଖ ଘ ପ୍ରଶ୍ନ କ'ଣ କହିଛି? ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ। ତାହେଲେ ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ କିଏ ନା ଆମର ପାକିସ୍ତାନ। ତାପରେ ଦେଖ ହୁଁ ପ୍ରଶ୍ନ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ତାହେଲେ ତାର ନାମ କ'ଣ ନା ବିଷୁବ ବୃତ୍ତ। ତାହେଲେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ବିଷୁବ ବୃତ୍ତ। ତାପରେ ଦେଖ ଚ କ'ଣ କହିଛି ନା ଗ୍ଲୋବରେ ଜଳଭାଗ ସୂଚାଉଥିବା ରଙ୍ଗ। ତାହେଲେ ଗ୍ଲୋବରେ ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ ନା ନୀଳ ରଙ୍ଗ, ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ତାପରେ ଦେଖ 6, ଗ୍ଲୋବରେ ସୁମେରୁ ଦକ୍ଷିଣକୁ କେଉଁ ବୃତ୍ତ ଅଛି? ତାହେଲେ ଗ୍ଲୋବରେ ସୁମେରୁ ଦକ୍ଷିଣକୁ କେଉଁ ବୃତ୍ତ ଅଛି ନା କୁମେରୁ ବୃତ୍ତ ଅଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ତାହେଲେ ମହାଦେଶ ଗୁଡ଼ିକର ନାମ ପିଲାମାନେ ଜାଣିଥିବ। ତାହେଲେ ମହାଦେଶ ଗୁଡ଼ିକର ନାମ କ'ଣ କ'ଣ ନା ଆମର ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ତାହେଲେ ନାଁ ଗୁଡ଼ିକ ଲେଖିଦେବା। ତେବେ ଦେଖ, ଏଠି ମୁଁ ମହାଦେଶ ଗୁଡ଼ିକର ନାମ ଲେଖିଦେଲି କ'ଣ କ'ଣ। ତାହେଲେ ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ସେଇଭଳିଆ ମହାସାଗର ଗୁଡ଼ିକର ନାମ କ'ଣ କ'ଣ? ତାହେଲେ ଆମର କେତୋଟି ମହାସାଗର ଅଛି ନା 5ଟି। ତାହେଲେ ମହାଦେଶ କେତୋଟି? 7ଟି। ମହାସାଗର ହେଉଛି 5ଟି। ତାହେଲେ ସେଗୁଡ଼ିକର ନାମ କ'ଣ ନା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ତାହେଲେ ଏଇ ନାମ ଗୁଡ଼ିକ ଆମେ ଏଠି ଲେଖିଦେବା। ତାହେଲେ ଦେଖ, ଏଠି ମୁଁ ମହାସାଗର ଗୁଡ଼ିକର ନାଁ ଲେଖିଦେଲି: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ତାପରେ ଦେଖ 3 ନମ୍ବର। ତାହେଲେ 3 ନମ୍ବର କ'ଣ କହିଲା ନା ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ତାହେଲେ ପିଲାମାନେ ଦେଖ, ଆମର ପ୍ରଥମେ ଦେଖ ଏଇଟା ପୃଥିବୀର ହେଲା, ଏଇଟା ହେଉଛି ପୃଥିବୀର ଚିତ୍ର ଦିଆଯାଇଛି ନା, ତ ଏଇ ମଝିଟା ହେଉଛି ଆମର ବିଷୁବ ରେଖା, ଏଇଟା ହେଉଛି ବିଷୁବ ରେଖା। ତାପରେ ଉପରକୁ ଦେଖ, ଏଇଟା ହେଉଛି ଆମର କର୍କଟ କ୍ରାନ୍ତି। ତାପରେ ଏଇ ସାଇଡ଼ଟା ହେଉଛି କ'ଣ? ସୁମେରୁ ବୃତ୍ତ ହେଲା। ତାପରେ ଏଇଟା ହେଲା ସୁମେରୁ। ତାପରେ ଦେଖ ଏପଟେ ହେଉଛି ଆମର ଏଇଟା କ'ଣ? ମକର କ୍ରାନ୍ତି। ତାପରେ ଏଇଟା କୁମେରୁ ବୃତ୍ତ। ତାପରେ ଏଇଟା ଆମର କ'ଣ? କୁମେରୁ କୁହାଯାଏ। ତାହେଲେ ଦେଖ ପିଲାମାନେ, ଏଠି ମୁଁ ଏସବୁ ଲେଖିଦେଇଛି। ତାହେଲେ ଏଇଟା ହେଉଛି ଆମ ଗ୍ଲୋବ ବା ଆମ ପୃଥିବୀର ଯେଉଁ ଚିତ୍ର ହେଲା। ତ ମଝିଟା ହେଉଛି ଆମର ବିଷୁବ ରେଖା, ତାପରେ ଉପରଟା ହେଉଛି ଆମର ସୁମେରୁ, ଆଉ ତଳଟା ହେଉଛି ଏଇ ଯେଉଁ ବିନ୍ଦୁ ଗୁଡ଼ାକ ହେଲା। ଏ ଉପରଟା ହେଉଛି, ଏଇଟା ହେଉଛି ସୁମେରୁ, ଏପଟେ ହେଉଛି ଆମର କୁମେରୁ। ତାହେଲେ କୁମେରୁ ପାଖରେ ଯେଉଁ ରେଖାଟି ସେଇଟା କୁମେରୁ ବୃତ୍ତ, ଆଉ ଉପର ପଟେ ଦେଖ ସୁମେରୁ ପାଖରେ ଯେଉଁ ରେଖାଟି ଯାଇଛି ଏଇଟା ହେଉଛି ଆମର ସୁମେରୁ ବୃତ୍ତ। ତାପରେ ଦେଖ ବିଷୁବ ରେଖା ଆଉ ସୁମେରୁ ବୃତ୍ତ ମଝିରେ ଏଇଟା ଆମର କର୍କଟ କ୍ରାନ୍ତି ରହିଲା, ଆଉ ବିଷୁବ ରେଖା ଆଉ କୁମେରୁ ବୃତ୍ତ ମଝିରେ ଏପଟେ ମକର କ୍ରାନ୍ତି ରହିଲା। ତ ଏଇଭଳି ଆମେ ନାମ ଗୁଡ଼ିକ ଲେଖିଦେବା।
ତାପରେ ଦେଖ 4 ନମ୍ବର। ତ ଏଠି କ'ଣ କହିଲା 4 ନମ୍ବର ଦେଖ, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ତାହେଲେ ଦେଖ, ଏଠି ମୁଁ ପ୍ରଥମେ ସାଗର ମହାସାଗର ଗୁଡ଼ିକର ନାଁ ଲେଖିଦେଇଛି। ତାହେଲେ ଦେଖ, ଏଠି ଆମର ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର ଆମର ଭାରତର ସୀମାକୁ ଲାଗିକି ରହିଛି। ତାହେଲେ ଆମର ପୂର୍ବରେ ରହିଛି ବଙ୍ଗୋପସାଗର, ହେଲା, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ରହିଛି ଭାରତ ମହା। ତାପରେ ଦେଖ, ଏଠି ଦେଶ ଗୁଡ଼ିକର ନାଁ ଲେଖିଦେଇଛି, କ'ଣ କ'ଣ ଦେଶ ଅଛି ତାହେଲେ ଭାରତ ସୀମାକୁ ଲାଗିକି: ପାକିସ୍ତାନ, ମିଆଁମାର, ଚୀନ, ବାଂଲାଦେଶ ଆଉ ନେପାଳ, ଭୁଟାନ, ଏଇଗୁଡ଼ାକ ସବୁ ଦେଶ ଗୁଡ଼ାକ ଆମ ଭାରତର ସୀମାକୁ ଲାଗିକି ରହିଛି। ତାପରେ ଦେଖ 5 ନମ୍ବର। ତାହେଲେ 5 ନମ୍ବର କ'ଣ କହିଛି ନା ଅଲଗାଟିକୁ ବାଛ। ତାହେଲେ ଆମେ ଏଠି ଅଲଗା କେଉଁଟା ବାଛିକି ଲେଖିବା। ତାହେଲେ କ ଦେଖ ଦେଇଛି କ'ଣ? ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ତାହେଲେ ପ୍ରଥମ, ତାହେଲେ ଏଇଟା ହେଉଛି ଆମର ସୁମେରୁଟା ଅଲଗା ହେଲା। ତାହେଲେ ପିଲାମାନେ, ତାହେଲେ ସୁମେରୁ ବୃତ୍ତ ଆମର ଅଲଗା କ'ଣ ପାଇଁ ନା ସୁମେରୁ କେଉଁଟା? ସୁମେରୁ ହେଉଛି ଏଇଟା, ହେଉଛି ଏଇ ଆମର ଯେଉଁ କ'ଣ ଉପର ଆମର ଯେଉଁ ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ କୁହାଯାଏ। ଆଉ ଆମର ହେଉଛି ବିଷୁବରେଖା କେଉଁଟା? ଏଇଟା ହେଉଛି ବିଷୁବରେଖା ନା। ଆଉ ମକର କ୍ରାନ୍ତି କେଉଁଟା? ଏଇଟା ହେଉଛି ଆମର ମକର କ୍ରାନ୍ତି। ଆଉ ସୁମେରୁ ବୃତ୍ତ କେଉଁଟା? ଏଇ ଗୋଲ ଗୁଡ଼ାକ ହେଉଛି ଆମର ଏଇ ତିନିଟା ଗଲା, ଆଉ ଏଇଟା ହେଉଛି ଆମର ପ୍ରାନ୍ତ। ତେଣୁ କ'ଣ ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ ଆଉ ଏପଟଟା ହେଉଛି ପ୍ରାନ୍ତ ବିନ୍ଦୁ ହେଲା। ତେଣୁ ଏଇଟା ହେଉଛି ଆମର ଅଲଗା ବୋଲି ଆମେ ବାଛିଲେ। ତାପରେ ଦେଖ ଖରେ କ'ଣ ଦେଇଛି? ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ତ ଏଇ ଚାରିଟା ମଧ୍ୟରୁ ଅଲଗା କେଉଁଟା ହେବ ନା ପାକିସ୍ତାନ। କ'ଣ ପାଇଁ ନା ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ହେଉଛି ଗୋଟେ ଗୋଟେ ମହାଦେଶ, ଆଉ ପାକିସ୍ତାନଟା କ'ଣ ଗୋଟେ ଦେଶଟା। ତାପରେ ଦେଖ ଗ, ଚୀନ, ବ୍ରହ୍ମଦେଶ, ବାଂଲାଦେଶ, ଥାଇଲାଣ୍ଡ। ତ ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା? ତାହେଲେ ଏହା ମଧ୍ୟରୁ ତାହେଲେ କେଉଁଟା ଅଲଗା ନା ଏଇଟା ଥାଇଲାଣ୍ଡ ହେଲା। ତାହେଲେ କ'ଣ ପାଇଁ ଥାଇଲାଣ୍ଡ ଅଲଗା ହେଲା ନା ଚୀନ, ବ୍ରହ୍ମଦେଶ ଆଉ ବାଂଲାଦେଶ ହେଉଛି ଆମର ଭାରତର ପଡ଼ୋଶୀ ଦେଶ, ତେଣୁ ଏଇଟା ଅଲଗା ହେଲା। ତାପରେ ଦେଖ 6 ନମ୍ବର କ, ପୃଥିବୀରେ ଡେସ୍ଟି ମହାଦେଶ ଅଛି ନା 7ଟି ମହାଦେଶ ଅଛି। ତାପରେ ଦେଖ ଖ, ପୃଥିବୀରେ ଡେସ୍ଟି ମହାସାଗର ଅଛି? ତାହେଲେ କେତୋଟି? 5ଟି ମହାସାଗର ଅଛି। ତାପରେ ଦେଖ ଗ, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ ନା ଭାରତ ମହାସାଗର। କ'ଣ ନା ଭାରତ ମହାସାଗର। ତାପରେ ଦେଖ ଘ, ପୃଥିବୀର ଜଳ ପ୍ରାୟ ଡେସ୍ ଭାଗ ଓ ସ୍ଥଳ ପ୍ରାୟ ଡେସ୍ ଭାଗ। ତାହେଲେ ଜଳ ହେଉଛି ଆମର 3 ଭାଗ, ସ୍ଥଳ ହେଉଛି 1 ଭାଗ। ତାପରେ ଦେଖ ଘ ପରେ ଉଁ ପ୍ରଶ୍ନ, ପୃଥିବୀରେ ଡେସ୍ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ତାହେଲେ କେଉଁ ମହାଦେଶଟି ଉଭୟ ଗୋଲାର୍ଦ୍ଧରେ ରହିଛି? ତାହେଲେ ଆମର ପୃଥିବୀରେ ଆଫ୍ରିକା ଏବଂ ଦକ୍ଷିଣ ଆମେରିକା ହେଲା ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଦେଖ ଏଇଟା ପ୍ରଶ୍ନଟା ରିପିଟ୍ କରିଦେଇଛି ଯେ ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ କ'ଣ ନା ଏଇଟା ହେଲା ଭାରତ ମହାସାଗର। ତାପରେ ଦେଖ, ତାପରେ ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି ନା ଭୂଗୋଲକକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ତାହେଲେ ଦେଖ ଆମର ଉତ୍ତର ଗୋଲାର୍ଦ୍ଧରେ କ'ଣ କ'ଣ ସବୁ ମହାଦେଶ ରହିଛି? ତାହେଲେ ଏସିଆ, ୟୁରୋପ, ଆମେରିକା ହେଲା। ତେବେ ଦେଖ ଆମର ଉତ୍ତର ଗୋଲାର୍ଦ୍ଧରେ କେଉଁ ସବୁ ମହାଦେଶ ରହିଛି ନା ଏସିଆ, ୟୁରୋପ ଆଉ ଆମେରିକା ହେଲା। ତାପରେ ଦେଖ ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ କେଉଁ ସବୁ ମହାଦେଶ ରହିଛି ନା ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତାହେଲେ ଦେଖ ଏଠି ଲେଖିଦେଲି ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତ ତାପରେ ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ମହାଦେଶ ରହିଛି? ତାହେଲେ କେଉଁ ମହାଦେଶ ନା ଆମର ଦକ୍ଷିଣ ଆମେରିକା ଆଉ ଆଫ୍ରିକା। ତେବେ ଦେଖ ଏଠି ମୁଁ ଲେଖିଦେଲି ଦକ୍ଷିଣ ଆମେରିକା ଆଉ ଆଫ୍ରିକା। ତ ପିଲାମାନେ, ଆମର ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।